ହାତ ହେଇକି ପାଣି ଏକରେ ନାହିଁ, ଆଇଁଷ ହାତ ହେଇକି ଚାରିଆଡ଼େ ମାରୁଛି, ହେଲେ ହାତ ଧୋଇବା ପାଇଁ ପାଣି ନାହିଁ, ନାହିଁ, ଆଉ ବିରକ୍ତି କର। ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଆଣିଛନ୍ତି ଆଉ ତାଙ୍କର ଏଥିରେ କିସ ଆଣିଛନ୍ତି ନାହିଁ। ପହଣା ଆଣିଛନ୍ତି, ଏଇଟା 2 କିଲିଆ ପହଣା ହେଇଛି ଫ୍ରେଣ୍ଡସ୍। ପିସ୍ ଦେଖିପାରୁଥିବେ ଖାଲି, 50 ପିସ୍ ପିସ୍ ଜବରଦସ୍ତ। ଫ୍ରେଣ୍ଡସ୍, ମାଛ ଧୋଇ ଆଣିଲି ଆଉ ଏପଟେ ଚିଙ୍ଗୁଡ଼ି ମଧ୍ୟ ଦେଖିପାରୁଥିବେ, ଚିଙ୍ଗୁଡ଼ି ମଧ୍ୟ ଧୋଇ ଆଣିଲି ଆଉ ଏ ମାଛ ବି ଧୋଇ ଆଣିଲି। ମୁଣ୍ଡଟା ଦେଖିପାରୁଥିବେ ଖାଲି, ସାଇଜ୍ଟା କ'ଣ ଖାଲି ତାର ହେଲା। ଆଉ ପିସ୍ ଗୁଡ଼ାକ ବି ସେମିତି ହେଇଛି, ବୋବାଲିଆ ପିସ୍ କୁହନ୍ତିନି, ବୋବାଲିଆ ପିସ୍ ଦେଖନ୍ତୁ। ଆଉ ଏଇଟା ଆକ୍ଚୁଆଲି 2.5 କିଲିଆ ରୋହି ଗୋଟେ ଥିଲା। ଆଉ ଜଣେ ଗୋଟେ ଗରାଖ, ଆଉ ଗୋଟେ ଲୋକଟେ ଭେଟିଗଲା, ମିଳିଗଲା ଆକୁ। ତ ସିଏ କହିଲା, ମୁଁ ନେମି ଭାଇ, ଭାଇନା ତମେ ଅଧେ ନିଅ, ନେବ ନା ମୁଁ ଅଧେ ନେବି? ତ ଇଏ କହିଲା, ହଁ ଆଉ ନେଇଯିବା। ଆଉ ତ ସେଟା କ'ଣ, ହଁ କହୁଥିଲି ତ ସେ ତାଙ୍କର ହେଉଛି କନ୍ତି ପଳେଇଲେ ନା, ସେ ତାଙ୍କର ଅଧେ ଅଧେ କରିକି ନେଇ ଆସିଲେ। 2.5 କିଲିଆ ଗୋଟେ, ଇଏ କିଲୋ ଆଉ ସିଏ 1.5 କିଲୋ, ସିଏ କିଲୋ 250, ସିଏ କିଲୋ 250, ଏମିତି କରିକି ନେଇଗଲେ। ତ ପିସ୍ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ବଡ଼ ଇଏଟେ ଥିଲା, କ'ଣ କହିଲେ। ତ ଲୁଣ ହଳଦୀ ଏଥିରେ ଗୋଳେଇଦେଲି, ଆକୁ ମଧ୍ୟ ଗୋଳେଇଦେବା। ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ନା ଆକ୍ଚୁଆଲି ବାଛି ଦେଲା ପରେ 250 ଚିଙ୍ଗୁଡ଼ି ଆଣିଥିଲେ, ଦେଖିଲି ବାଛି ଦେଲି କେତିକି ହେଇଗଲା। ତ ମୋତେ ଆଣିକି ଦେଲେ, ଆଜି ଗୋଟରୁ ଆସିଲେ ମାଛ ଆଣିକି ଦେଲେ, କହିଲେ ଜଲ୍ଦି ଜଲ୍ଦି ଚିଙ୍ଗୁଡ଼ି ଭାଜିଦେ, ମୁଁ ପଖାଳ ଖାଇବି। ମୁଁ କହିଲି ବାଛିକି ଆଣିଛ ନା? ମୁଁ ବାଛିକି ଆଣିନି। ତାକୁ ସବୁ ବାଛିଲି ବସିକି ଆଉ ହେଲା। ସେଥିପାଇଁ ପିଆଜ ଦେଇକି ଚିଙ୍ଗୁଡ଼ିକି ଭାଜୁଛି, ଭାଜିଲେ ପଖାଳ ଖାଇବେ। ଆଉ ଯାଇଛନ୍ତି ଏଇଠିକି ଟିକେ ଲୁହା କଡ଼ାରେ ଭାଜୁଛି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଚିଙ୍ଗୁଡ଼ି ଭଜା ହେଇ ଆସିଲାଣି, ହେଇଗଲାଣି। ତ ଏପଟେ ଜିରା ଗୁଣ୍ଡ ଧନିଆ ଗୁଣ୍ଡ କରିବି ବୋଲି ଜିରା ଭାଜିବି, ଧନିଆ ଭାଜିବି। ତ କଢ଼ା ବସି ଦେଇଛି, ଆଉ ଆମର ହେଇଗଲାଣି ଭଜା। ଚାଲନ୍ତୁ, କହିଲେ ଖାଇବେ ବୋଲିକି ତାଙ୍କର କୁଆଡ଼େ ଗାୟବ ହେଇଗଲାଣି। ମୁଁ ବାସନ ଧୋଇକି ଆଣିକି, ମୁଁ ଥିଲାନି ଭଜା କାଢ଼ିବା ପାଇଁ, ତ ବାସନ ଧୋଇକି ନେଇକି ଆସିକି ପୁଣି କାଢ଼ିଲି ଭଜା। ଏଇ କାଢ଼ୁଛି, କାଢ଼ିକି ପୁଣି ଏଇ ମାଛଟା ଭାଜିବି ବର୍ତ୍ତମାନ, ପୋହଳା ମାଛଟା। ଆଉ ବଢ଼ା କଢ଼େଇ ଦୁଇ ହାତରେ ଦୁଇ ସାଇଡ଼୍ର ଦୁଇଟା ଚାଲିଛି ମୋର। ତାଙ୍କୁ ଫୋନ୍ କରିବି, କଲେ ସେ ତାଙ୍କର ଆସିଲେ ଆଉ ଖାଇବେ। ତାଙ୍କର ପଖାଳ କହୁଥିଲେ, ଭୋକ ଲାଗିଲାଣି, ପଖାଳ ଖାଇବେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ତାଙ୍କୁ ଫୋନ୍ କରିଦେଲି, ସେ ଆସୁଛନ୍ତି। ତ ମୁଁ କହିଲି ତା ଭିତରେ ମୁଁ ଏଇ ମାଛଟା ବି ଭାଜିଦିଏ। ଯଦି ଏ ମାଛ ମାଗିବେ, ଏଇ ମାଛରେ ଗୋଟେ ଗୋଟେ ପିସ୍ ଦେଇ, ଗୋଟେ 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 ପିସ୍ ଲେଖା ଦେଇପାରିବି ଖାଇବା ପାଇଁ। ତ କାଲିକି ଯେହେତୁ ଶନିବାର ଖାଇବାନି ନା, ତ ପଖାଳ ଖାନା ସନ୍ଧ୍ୟାବେଳେ ଖାଇଦେବେ, ତାପରେ ତାଙ୍କର ରାତିର ଝୋଳ ଖାଇବେ। ଆଉ ଚିଙ୍ଗୁଡ଼ି ମାଛ ଆକ୍ଚୁଆଲି ବହୁତ ଦିନ ହେଲା କହି ହେଉଥିଲି ଚିଙ୍ଗୁଡ଼ି ମାଛ ଆଣିବାକୁ, ଚିଙ୍ଗୁଡ଼ି ମାଛ ଆଣିବାକୁ। ଆଉ ଆଜି ମାର୍କେଟରେ ଥିଲା, ପଡ଼ିଥିଲା, ତ ସେଇଥିପାଇଁ ନେଇ ଆସିଲେ 250। ଆଉ ଏଇଟା ବି ଆଣିଛନ୍ତି ପହଣା, ଦେଖିପାରୁଥିବେ। ଚାଲନ୍ତୁ, ସେପଟେ ଗରମ ହେଇଗଲାଣି, ତ ଏପଟେ ବି ଧନିଆ ଭାଜିଦେବା। ମୁଁ ଏଇନା ଆଇଁଷ କୁସୁଣି ଲଗେଇ ଦେଇଥାନ୍ତି ଏଥିରେ। ଆକ୍ଚୁଆଲି ଏଇଟା ମୁଁ ନିରାମିଷରେ ବି ପକାଉଛି କେତେବେଳେ ଧନିଆ ଗୁଣ୍ଡ ବାର ଉବାରରେ। ତ ହେଲା, ଏଇଟା ସେଇ ଖୁସୁଣିଟା ମୁଁ ଧରିଥିଲି, ସେଇ ଖୁସୁଣିଟା ଏଇନା ଲଗେଇ ଦେଇଥାନ୍ତି, ଜାଣିପାରିଲିନି। ତ ଏଇ ଖୁସୁଣିଟା ଦେବା ଏବେ ମାଛ କରିବା ପାଇଁ। ହେଇନି ମାଛ, ମାଛ ଫ୍ରେଶ୍ ଅଛି ପୁରା, ସାଙ୍ଗେ ସାଙ୍ଗେ ଲେଉଟି ଯାଉଛି ଦେଖନ୍ତୁ। ଏବେ ଜଷ୍ଟ ପକେଇଲି, ସାଙ୍ଗେ ସାଙ୍ଗେ ନେଉଟି ଯାଉଛି ଦେଖନ୍ତୁ। ମାତ୍ରାରେ ଗରମ ହେଉଛି, ପଳେଇଥିଲି ବାହାରକୁ। ତାପରେ ମନେ ପଡ଼ିଲା, ଆରେ ବାପରେ, ଧନିଆ ବସେଇଛି, ଜାଳ ହାଇ କରିଦେଇଛି, ଦେଖିଲା ବେଳକୁ ଧନିଆ ପୋଡ଼ିଗଲାଣି ଲୋ। ଦୌଡ଼ିକି ଆସିଲି, ପଳେଇଥିଲି ବାହାରକୁ। ମୁଁ କହିଲି ଗରମ ହେଉଛି ଭାରି, ସେ ଟିକେ ବାହାରକୁ ପବନ ଥଣ୍ଡା ଦେଉଛି। ତ ଯାଇଥିଲି, ଦେଖିଲା ବେଳକୁ ପୋଡ଼ିଗଲା। ବେଶୀ ଲାଗିନି, କିନ୍ତୁ ଗୋଟେ ଗୋଟେ ଲାଗିବ, ଲାଗିବା ଉପରେ ଆସିଥିଲା। ଆଉ ପଳେଇ ଆସିଲି ଦୌଡ଼ିକି, ମନେ ପଡ଼ିଗଲା। ଆଉ ଚାଲନ୍ତୁ ସେଟାକୁ ଦେଖିବା କ'ଣ ହେଇଛି। ସବୁ ହେଇନି। ଲୁହା କଡ଼ାରେ ଭାଜି, ଏଟା ଛୋଟିଆ ପଡ଼ୁଛି କଢ଼ାଟା, ତ କିନ୍ତୁ ବେଶୀ ମାଛ ପକେଇ ହେବନି ଏଠି। ତାପରେ ବଡ଼ ବଡ଼ ପିସ୍ ଅଛି ନା, ଦୁଇ ଚାରି ପିସ୍ରେ ପୁରା କଢ଼ା ଭର୍ତ୍ତି ହେଇଯାଉଛି। ମୋଟା ମୋଟା ବି କାଟୁଛି ପିସ୍। ଗରମ ଭୀଷଣ ହେଉଛି। ଆମ ପୁନେକୁ ତ ପ୍ରମାଣ ଫ୍ରେଣ୍ଡସ୍, 40-42 ଡିଗ୍ରୀ ଫ୍ରେଣ୍ଡସ୍ ପଡ଼ିଛି। ଓଡ଼ିଶାକୁ କେତେ ପଡ଼ିଛି କେଜାଣି, କେତେ ଡିଗ୍ରୀ। ଚାଲନ୍ତୁ, ବନ୍ଦ କରିଦେବା ଏବେ। ସେଟା ଆସିଲେଣି ନା, ଫୋନ୍ କରିଥିଲି ତାଙ୍କୁ, ମାନେ ଆସିବ, ଜଲ୍ଦି ଆସିବ।
ତ ଫ୍ରେଣ୍ଡସ୍, ମମି ଏବେ ପଛାଉଛି ଆଉ ମମି ଏଠି କିସ ବସେଇଛି, ଚାଲନ୍ତୁ ଦେଖ। ମାଛ ତରକାରୀ ଅଛି ଏବେ ଦେଖ, ମାଛ ଆଉ ଟିକେ କୋବି ବସା ହେଇଛି, ଏଠି ଆଳୁ ଭାଜି ସାରିଲାଣି।
ଫୁଲକୋବି ଦେଇକି ମାଛ ଝୋଳ ହବ। ଫୁଲକୋବି ଭାଜୁଛି, ଆଳୁ ଭାଜି ସାରିଲିଣି, ମାଛ ଭାଜି ସାରିଲିଣି।
ସବୁ
ମସଲା ଛଡ଼ଉଛି, ଧନିଆ ଗୁଣ୍ଡ କରିବି। ଘରଟା ଅପରିଷ୍କାର ହେଇକି ପଡ଼ିଛି, ଆଗରେ ପୁଛୁଛି, ତାପରେ ଯାଇକି ମସଲା କରିବି, ଧନିଆ ଗୁଣ୍ଡ।
ଏ ମାମା।
କିସ ହେଲା?
ହଗିଦେଲା।
କେଇଠି? ହଁ, ଡର ହଉଛି, ଦେଖୁଛୁ ନା?
କ୍ଲେ।
କ୍ଲେର ଖେଳୁଛି, ମୋତେ କହୁଛି ଇଏ ହେଲା ଏ ମୋ ସ୍ୱାମୀଙ୍କ ଫରମାଇଶ ନା। ତ ହଁ ସାଙ୍ଗମାନେ, କ'ଣ କହୁଥିଲି, ମୋ ସ୍ୱାମୀଙ୍କ ଫରମାଇଶ ହେଲା ପୂରଣ କରିବା ଚକ୍କରରେ ମୁଁ ଏଠି ଗରମରେ ସିଝିଗଲିଣି। ମୋତେ ଆଜି କ'ଣ କହିଲେ, ଫୁଲକୋବି ଦେଇକି ଝୋଳ କରିବ ମାଛ। ଚିଙ୍ଗୁଡ଼ି ଭାଜିକି ଦେଲି ବାଛିକି, ଆଉ ତାପରେ ଫୁଲକୋବି ଭାଜିଲି, ଆଳୁ ଭାଜିଲି, ମସଲା କଲି, ଛଡ଼େଇଲି ଅଦା ରସୁଣ, ମସଲା କଲି, ମାଛ ଭାଜିଲି, ଚିଙ୍ଗୁଡ଼ି ଭାଜିଲି, ଦେଖିପାରୁଥିବେ। ଆଉ ପିଆଜ ବର୍ତ୍ତମାନ କରିଥିଲି, ଏପଟେ ଭାତ ବସେଇ ଦେଇଛି।
ଆଉ ସେଥିରେ ଜିରା ଗୁଣ୍ଡ ଥିଲାନି, ଧନିଆ ଗୁଣ୍ଡ ଥିଲାନି, ତାକୁ ବି ଭାଜିକି କଲି। ସୁନୁ କହିଲି ମୋତେ ଟିକେ ଗୁଣ୍ଡ ଗ୍ରାଇଣ୍ଡିଙ୍ଗ କରିଦେ, କରୁଛି। ଦେଖନ୍ତୁ ସେପଟେ ଗ୍ରାଇଣ୍ଡିଙ୍ଗ। ତ ଫରମାଇଶ ତାଙ୍କର, ମୋତେ କହୁଛନ୍ତି ତୁ ୟୁଟ୍ୟୁବ୍ କରୁଛୁ ବୋଲିକି ମୋ ସବୁ ପଇସା ସାରିଦେବୁ ୟୁଟ୍ୟୁବ୍ର ନାଇଁ କିସ? ତ ୟୁଟ୍ୟୁବ୍ର ସବୁ ପଇସା ସାରିଦେବୁ, ତୁ ଡେଲି କହୁଛୁ ମୋତେ ପନିର ଆଣ, ମସରୁମ୍ ଆଣ, ମାଛ ଆଣ, ମୁଁ ଭିଡ଼ିଓ କରିବି। ଭିଡ଼ିଓ ଚକରରୁ ତୁ ହେଉଛି କତି ମୋତେ ମୋ ପଇସା ସବୁ ସାରିଦେଲୁଣି। ଆଉ ମୋତେ ପାଟି କରୁଛନ୍ତି, କହୁଛନ୍ତି ଫୁଲକୋବି ଦେଇକି ମାଛ 2 ପିସ୍, ଖାଲି 2 ଖଣ୍ଡ ମାଛ ପକେଇକି ଝୋଳ କର ଆଉ ରଖିଦେ ରବିବାରକୁ। ମୁଁ କହିଲି ହଉ। କହିଲେ ଫୁଲକୋବି ପକେଇକି ଆଳୁ ପକେଇକି କରିଦେ, ବେଶୀକା ହେବ, ଆଉ ମାଛ ଖାଲି ଗୋଟେ ଗୋଟେ ପିସ୍ ପକେଇଦେ। ମୁଁ କହିଲି ହଉ। ପ୍ରବଳ ମାତ୍ରାରେ ଗରମ ହେଉଛି, ରୋଷେଇ କରି ହେଉନି ଟୋଟାଲି। ଆଖି ପୋଡ଼ୁଛି ଏଣେ ଫ୍ୟାନ୍ର, ଏଣେ ଭେଣ୍ଟିଲେସନ୍ ନାହିଁ ନା ଘରଟାର, ତ ଫ୍ୟାନ୍ ଚାଲିଛି, ଛୁଆଙ୍କୁ ଗରମ ହେଉଛି, ସେ ଫ୍ୟାନ୍ ଚାଲୁଛନ୍ତି, ପୁରା ଘୁଙ୍ଗୁଳ ହେଉଛି ଆ ଭିତରେ। ରୋଷେଇ ହେଉଛି, ଆଖି ପୋଡ଼ୁଛି। ପିଆଜ ଭାଜୁଛି, ମୋ ଆଖି କେତେ ଜୋରସେ ପୋଡ଼ୁଛି ଦେଖନ୍ତୁ। ତ ଚାଲନ୍ତୁ ତରକାରୀଟା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ମୋତେ ଗରମର ମୋତେ ବ୍ଲଗିଂ କରତେ ବି ଇଚ୍ଛା ହେଉନି କହିବା ପାଇଁ କିଛି, କ'ଣ କହିବି କିଛି ଭାବିବନି, ଚିଡ଼ଚିଡ଼ା ହେଉଛି ଖାଲି। ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ହେଇଗଲା, ଦେଖିପାରୁଥିବେ। ଗୋଟେ ମିନିଟ୍ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଜିରା ଗୁଣ୍ଡ ଏଇଟା, ଆଉ ଏଇଟା ହେଉଛି ଧନିଆ ଗୁଣ୍ଡ। ଦୁଇଟା ମୁଠି ଗୁଣ୍ଡ ମୋର ହେଇଗଲା। ଚାଲନ୍ତୁ ତରକାରୀରେ ପକେଇବା। ଆଉ ଏପଟେ ତରକାରୀ ମସଲା କଷା ଚାଲିଛି। ମସଲା ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆଗର ପକେଇଦେଲି। କ'ଣ କହିଲେ ଟମାଟୋ। ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ କରୁଥିଲା ତ ସେଥିପାଇଁ ମୋର ଏଇଟା ପିଆଜ ପୋଡ଼ି ହେଇଯାଇଥିଲା, ପିଆଜ ଲାଗିଯାଇଥିଲା, ତ ମୁଁ ଟମାଟୋ ପକେଇଦେଲି। ଆଉ ଦେଖିବା ଟେଷ୍ଟଟା କେମିତି ହେଉଛି। ଆଗରେ ଟମାଟୋ ପକେଇ ଦେଇଛି, ତାପରେ ମସଲା ପକେଇବି। ଟମାଟୋ ସିଝିଗଲାଣି ଦେଖନ୍ତୁ, ମସଲା କଷିନି ଏଯାଏଁ। ମସଲା ହଳଦିଆ କଲର୍ ଦେଖାଯାଉଛି କଞ୍ଚା ଜର, କିନ୍ତୁ ଟମାଟୋ କଷିଗଲାଣି। ତ ଦେଖିବା କେମିତି ଟେଷ୍ଟ ହେଉଛି। ଆଜି ଗୋଟେ ନୂଆ ପ୍ରଣାଳୀରେ, ନୂଆ ଷ୍ଟାଇଲରେ, ନୂଆ ମେଥଡ଼ରେ ରୋଷେଇ ହେଇଛି, ଦେଖିବା କେମିତି ହେଉଛି। ଟେଷ୍ଟ ଖାଇକି ରିଭ୍ୟୁ ଦେବେ ହବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ତରକାରୀ ରେଡ଼ି ଫୁଲକୋବି ଦେଇକି। ତ ଆସନ୍ତୁ ଖାଇବା।
ଆଣିଲୁ ଭଜା?
ନା, ଭଜା ଭଜା ଆଣି ସେ ଇଏ କ'ଣ କହନି, ଚିଙ୍ଗୁଡ଼ି ଅଛି ତାଙ୍କର, ସେଇଥିପାଇଁ ଆଣିଥିଲି।
ଝୋଳ ଦେଖିବା।
ଶିବାନୀ ଶୋଇପଡ଼ିଛି, ତାର ଖାଉନି, କାଲି ଖାଇବ ତାର।
କଲର ମିର୍ଚ ଆଣିଥିଲୁ?
ନା। ତ ଆସନ୍ତୁ ସାଙ୍ଗମାନେ ଖାଇବା, ଭୋକ ବହୁତ ଜୋରସେ ବି କଲାଣି, ଆଉ ଝାଳରେ ତ ଖାଇବା ପାଇଁ ଇଚ୍ଛା ହେଉନି, ଗରମ ଜୋରସେ ହେଉଛି। ଗୋଟେ ଗୋଟେ ଭାତ ନେଇଛି ଖାଇବା, ସେଇ 2ଟା ପିସ୍ ମାଛ ନେଇଛି, ମୁଣ୍ଡ ଗୋଟେ ନେଇଛି, ତାହେଲେ ଆମ ଦୁଇ ଜଣଙ୍କର ହେଇଯିବ। ଚାଲ ତାକୁ ରଖିଦେମା। ହେଇଛି ଆଗର ବିଲାତି ପକେଇକି କରିଥିଲି, ମାନେ ଅଦା ରସୁଣ ହେଇସାରି ରେଡ଼ି, ତ ଆଗରେ ବିଲାତି ବଜେଇଥିଲି, ତ ବଢ଼ିଆ ହେଇଛି। ଶୁଣନ୍ତୁ, ଆଜି ଶୁକ୍ରବାର ଆମର ହେଇଗଲା ଚିଙ୍ଗୁଡ଼ି ପ୍ଲସ୍ ରୋହି, ସେ ପୁଣି 2.5 କିଲୋ ରୋହି। ଚାଲନ୍ତୁ, good night, bye bye, take care all of you, Jay Jagannath.